ନାଇଁ, ଆଉ କାହା ସହିତ ପ୍ରେମ ସମ୍ପର୍କ ନାହିଁ। ସେ ଯଦି ପ୍ରେମ ସମ୍ପର୍କ ଥାନ୍ତା, ସେ ତ କହିକିରି ଯାଇଥାନ୍ତା ଯେ ମୋର ଆ ସହିତ ଅଛି ବୋଲିକି ନା। ତାହେଲେ ଜିଜ୍ଞାସାର ବିଷୟରେ ସବୁ ଲେଖିଛି, ଆପଣ ସବୁ ପ୍ରୁଫ୍ ପାଇଛନ୍ତି, ପୁଣି କେମିତି ପଚାରୁଛନ୍ତି?
ତାମାନେ ଆପଣ କହୁଛନ୍ତି
ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହଉଥିଲା କି ମ୍ୟାଡମ?
ଆଜ୍ଞା?
ଯେହେତୁ ଆଜେକ୍ସ ଗୋଟେ ଲୋକପ୍ରିୟତା ପାଇଥିଲେ, ତାଙ୍କୁ ବଦନାମ
ହଁ, ସିଏ ସେମିତି ବଦନାମ କରିବା ପାଇଁ, ଏସବୁ ମାନେ ଲୁଚେଇବା ପାଇଁ କରାଯାଉଛି। ସବୁ ପ୍ରୁଫ୍ ଅକ୍ଷୟ ପାଖରେ ସବୁ ଛାଡ଼ିକି ଯାଇଛି, ସବୁ ବି ପୁଲିସ ସବୁ ନେଇଛି। କାହା ନାଁ ଆଉ ସେଥିରେ ଲେଖା ହେଇନି ଯେ ମୁଁ ଆ ପାଇଁ ମରୁଛି କି ଏ ଝିଅ ପାଇଁ ମରୁଛି। ମୁଁ ଏଇ ଜିଜ୍ଞାସା ପାଇଁ ହିଁ, ଜିଜ୍ଞାସା ମୁଁ ତୋ ପାଇଁ ଯାଉଛି, ଜିଜ୍ଞାସା ମୁଁ ତୋ ପାଇଁ ଯାଉଛି, 50 ଥର ମୋ ପୁଅ କହିଛି। ସେଥିରେ ସବୁ ରେକର୍ଡିଂରେ ମୋ ପୁଅ କହିଛି ଜିଜ୍ଞାସା ନାଁ।
ଅନ୍ୟପଟେ ଜିଜ୍ଞାସା କହୁଛନ୍ତି କି ତାର ଆଉ ଜଣେ ଝିଅଙ୍କ ସହିତ ସମ୍ପର୍କ ବ୍ରେକଅପ୍ କଲି।
ନା, ସିଏ ତା ସାଙ୍ଗ। ନା, ସିଏ ତା ସାଙ୍ଗ ରଶ୍ମି ନେଇ ହିଁ ସିଏ ହିଁ ଜିଜ୍ଞାସା କହିଛି ୟାକୁ ଫୋନ କରି ଯେ ତୁ ଆସି ରଶ୍ମି ସହିତ କମ୍ପ୍ରମାଇଜ କର, ନହେଲେ ତୁ ତୋର ମୋର ଭୂତ ଯାହା ହଉଛୁ ହ। ସେ ତ କହିଛି, ରଶ୍ମି ନାଁ ବି କହିଛି। ମୋ ପୁଅ ତ କିଛି ଲେଖିନି।
ଏକାଧିକ ଯୁବତୀଙ୍କ ସହିତ ସମ୍ପର୍କ କିଛି
ନା, ସବୁ ତା ସାଙ୍ଗ। ସେ କହିନି, ସିଏ ବି ସେ ରେକର୍ଡିଂରେ ବି ଅଛି ଯେ ସେ ମୋ ସାଙ୍ଗ।
କିନ୍ତୁ ଏ ଜିଜ୍ଞାସା କହୁଛନ୍ତି କି ଅନେକ ଝିଅଙ୍କ ସହିତ ସମ୍ପର୍କ।
ସିଏ ଏଇନା ବଞ୍ଚେଇବା ପାଇଁ କହିବ, କାହିଁକିନା ତା ପାଖରେ କିଛି ପ୍ରୁଫ୍ ନାହିଁ। ସବୁ ପ୍ରୁଫ୍ ଯେତେବେଳେ ଏପଟୁ ବାହାରିଲାଣି, ତା ପାଖରେ କିଛି ନାହିଁ ନା। ସେ ଅଲଗା ଝିଅମାନଙ୍କୁ ଦରକାର ପଡ଼ିଲେ ବି ସେ ଅଲଗା ଝିଅମାନଙ୍କୁ ଯୋଗାଡ଼ କରି ଆଣି ଠିଆ ହେଇପାରିବ। କାହିଁକିନା ସେ ଯେତେବେଳେ ସନ୍ଦେହ, କାହିଁକିନା ସେ ଗୋଟେ ଝିଅଟେ ନା, ଯାହାହେଲେ ବି ସେ କହିବ ମୋ ଜୀବନ ପ୍ରତି ବିପଦ ଆସୁଛି, ମୋ ବଞ୍ଚେଇବା ପାଇଁ ମୋତେ ସହଯୋଗ ଦରକାର। ସବୁ ଝିଅମାନଙ୍କୁ ସେ କହିକିରି ବି ସହଯୋଗ କରିପାରିବ।
କିନ୍ତୁ ଆଜେକ୍ସ ତ ଅନ୍ୟମାନଙ୍କ ସହିତ କଥା ହଉଥିଲେ, ଇଏ ଘଣ୍ଟା ଘଣ୍ଟା ଧରି ତାଙ୍କ ସହିତ କଥା ହେବା ସହିତ ଅନ୍ୟ ଝିଅଙ୍କ ସହିତ ବି ମିଶୁଥିଲେ, କଥା ହଉଥିଲେ।
ସବୁ ନାଇଁ, ସେଇଟା ଦେଖନ୍ତୁ ରେକର୍ଡିଂ।
ଫଟୋ ଗୁଡାକ ମଧ୍ୟ ସେଇ ତିନି ଜଣ ଝିଅ ଏକାଠି ଗୋଟେ ଗ୍ରୁପ।
ସେଇଟା ସେ ଗ୍ରୁପ ମାନେ ସବୁ ସାଙ୍ଗ। ସେ ବି କହିଛି, ରେକର୍ଡିଂରେ ବି ଅଛି, ଅକ୍ଷୟ ବି କହିଛି ଯେ ମୋ ସାଙ୍ଗ ସବୁ। କିନ୍ତୁ ଯଦି ଅଲଗା ଝିଅ ଥାନ୍ତା, ତାହେଲେ ସେ ମରିନଥାନ୍ତା। କାହିଁକିନା ଇଏ ଗଲେ ମୋର ଆଉ ଦିଟା ଅଛନ୍ତି, ସେ କେବେ ସୁସାଇଡ୍ କରିନଥାନ୍ତା। ତାହେଲେ ଜିଜ୍ଞାସା ଜିଜ୍ଞାସା ହେଇକିରି କାହିଁ ସେ ସୁସାଇଡ୍ କଲା ଆସିକିରି?
ବର୍ତ୍ତମାନ ସୁଦ୍ଧା ପୋଲିସ ବାନ୍ଧବୀମାନଙ୍କୁ ପଚରାଉଚରା କରିନି। ପଚରାଉଚରା କଲେ ପ୍ରକୃତିରେ ଯୋଉ
ହଁ, ପଚାରନ୍ତୁ। ତା ନା କହିଦେଲେ ବିଶ୍ୱାସ କରନ୍ତୁନି, ପୁରା ପ୍ରୁଫ୍ ସହ ଧରନ୍ତୁ, ରେକର୍ଡିଂ ଧରନ୍ତୁ କି ଯଦି ସେ ଝିଅ କହୁଛି ମତେ ଅଲଗା ଅଲଗା ଅଛି ପୁରା, ମୁଁ ଏଇନା ପାଞ୍ଚ କଥା କହିଦେବି, ବିଶ୍ୱାସ କରିବ ପୋଲିସ? ସେମିତି ସିଏ ସେମିତି ପୁରା ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ।
ସମସ୍ତଙ୍କୁ ପଚାରିବ ଦରକାର।
ହଁ, ସମସ୍ତଙ୍କୁ ପଚାରନ୍ତୁ, ସମସ୍ତଙ୍କୁ ଆଣନ୍ତୁ ସାମ୍ନାକୁ। ଆପଣ ବି ସବୁ ମିଡ଼ିଆ ବାଲା ଯାଆନ୍ତୁ ସାମ୍ନାକୁ, ସବୁ କଥା ଆଣନ୍ତୁ, ରେକର୍ଡିଂ ଦେଖନ୍ତୁ। ମୁଁ ଯାହା କହୁଛି ବିଶ୍ୱାସ କରନ୍ତୁନି, କିନ୍ତୁ ମୁଁ ଯାହା ରେକର୍ଡିଂ ଅଛି ମୁଁ ତାହା କହୁଛି ଯେ ମୋ ପୁଅ ଜିଜ୍ଞାସା ଜିଜ୍ଞାସା କହିକିରି ହିଁ ଯାଇଛି ମୋ ଘରୁ। ହଁ, ସବୁ ସେ କହିଛି ବା ମୁଁ କହୁଛି ଜିଜ୍ଞାସା ପାଇଁ ହିଁ ମୋ ପୁଅ ସୁସାଇଡ୍ କରିଛି। ସେଇଟା ତ ମୁଁ ଜାଣିନି, କାହିଁକିନା ମୋବାଇଲରେ କିଛି ନାହିଁ, ଆଉ କୌଣସି ଝିଅଙ୍କ ନାଁ ବି ନାହିଁ। ଯାହା ବି ମୋ ପୁଅ 17ଟା କରିଛି, ସେଥିରେ କୌଣସି ଝିଅମାନଙ୍କ ନାଁ ନାହିଁ କି କାହା ସହିତ କଥା ହେବାର ମୁଁ ଘରେ ବି ଦେଖିନି। ସେଇ ଜିଜ୍ଞାସାକୁ ବୁଲେଇବାକୁ ନିଏ, ସବୁ ତ ଜାଣିଛନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।